ପିଲାମାନେ, ଆଜିର ଏକ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସେଇ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟର ବିଦ୍ୟୁତ ବା ଯାହାକୁ ଆମେ କହୁଛେ ଇଲେକ୍ଟ୍ରିସିଟି ଚାପ୍ଟରର ଦ୍ୱିତୀୟ ଭାଗ ପଢ଼ିବା। ତେବେ ଆଜି କ'ଣ ପଢ଼ିବା ଟିକେ ଦେଖିନେବା। ଆଜି ଆମେ ପଢ଼ିବା ପରିପଥ ଚିତ୍ର ବା ସର୍କିଟ୍ ଡାଇଗ୍ରାମ। ନେକ୍ସଟ ପଢ଼ିବା ଓମ୍ଙ୍କ ନିୟମ ବା ଓମ୍ସ ଲ ବୋଲି ଯାହାକୁ ଆମେ କହୁଛେ, ଏବଂ ତା ସମ୍ବନ୍ଧୀୟ କିଛି ଗାଣିତିକ ପ୍ରଶ୍ନ ବା ନ୍ୟୁମେରିକାଲ୍ସ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଦେଖିବା ପରିପଥ ଚିତ୍ର କାହାକୁ କୁହାଯାଏ ବା ଯାହାକୁ ଆମେ କହୁଛେ ଇଂଲିଶରେ ସର୍କିଟ୍ ଡାଇଗ୍ରାମ। ଗୋଟିଏ ପରିପଥ ପାଇଁ ନିର୍ଦ୍ଧାରିତ ଚିତ୍ରଟିଏ ଆଙ୍କି ସେଥିରେ ବିଭିନ୍ନ ବୈଦ୍ୟୁତିକ ଉପକରଣକୁ ସଂକେତ ଦ୍ୱାରା ସୂଚିତ କରାଯାଏ। ଏହାକୁ ହିଁ ପରିପଥ ଚିତ୍ର ବୋଲି କୁହାଯାଏ। ଅର୍ଥାତ୍ ଆମେ କୌଣସି ଏକ ବୈଦ୍ୟୁତିକ ପରିପଥକୁ ଯଦି ଆମେ ଚିତ୍ର ସାହାଯ୍ୟରେ ପରିପ୍ରକାଶ କଲେ ଏବଂ ବିଭିନ୍ନ ବୈଦ୍ୟୁତିକ ଉପକରଣର ସାଙ୍କେତିକ ରୂପକୁ ତା ଦେହରେ ଆମେ ବ୍ୟବହାର କଲେ, ଯେମିତିକି ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣ କହିଲେ ବଲ୍ବ ଅଛି, ସୁଇଚ୍ ଅଛି, କଣ୍ଡକ୍ଟର ବା ଯାହାକୁ ଆମେ ପରିବାହୀ ବୋଲି କହୁଛେ, ଏଇଭଳି ବିଭିନ୍ନ ପ୍ରକାର ବୈଦ୍ୟୁତିକ ଉପକରଣ ରହିଛି। ତ ସେମାନଙ୍କର ସିମ୍ବଲ ବା ସଂକେତ ସବୁ କ'ଣ କ'ଣ, ସେଇ ସଂକେତକୁ ଯଦି ଆମେ ୟୁଜ୍ କରିକି ବା ବ୍ୟବହାର କରିକି ଗୋଟେ ପରିପଥର ଚିତ୍ରଟି ଅଙ୍କନ କରିବା, ତାହେଲେ ତାକୁ ଆମେ କହିବା ପରିପଥ ଚିତ୍ର ବା ସର୍କିଟ୍ ଡାଇଗ୍ରାମ ବୋଲି କହିବା। ଏହି ପରିପଥ ଚିତ୍ର ବା ସର୍କିଟ୍ ଡାଇଗ୍ରାମଟି ଆମକୁ ସବୁବେଳେ ଏଇ ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଚାପ୍ଟର ପଢ଼ିଲା ବେଳେ ସାହାଯ୍ୟ କରେ କୌଣସି ଏକ ପରିପଥକୁ ଜାଣିବା ପାଇଁ ବା ବୁଝିବା ପାଇଁ। ତେବେ ଏଥିରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାରର ସଂକେତ ଗୁଡ଼ିକ କ'ଣ କ'ଣ ଆସ ଦେଖିନେବା। ଦେଖ, ପ୍ରଥମେ ଆମେ ଲେଖିଛେ ବିଦ୍ୟୁତ ସେଲ୍ ବା ଯାହାକୁ ଆମେ କହୁଛେ ଇଲେକ୍ଟ୍ରିକ୍ ସେଲ୍। ଏହାକୁ ଆମେ ଏଇଭଳି ଦୁଇଟି ବାଡ଼ି ବା ଦୁଇଟି ଗାର ସାହାଯ୍ୟରେ ଆମେ ରିପ୍ରେଜେଣ୍ଟ କରୁଛେ ବା ସୂଚିତ କରୁଛେ। ବଡ଼ ଗାରଟିକୁ ପଜିଟିଭ ଟର୍ମିନାଲ ବୋଲି କହୁଛେ ସେଲ୍ର ଏବଂ ସାନ ଗାରଟିକୁ ନେଗେଟିଭ ଟର୍ମିନାଲ ବୋଲି ସେଲ୍ର କହୁଛେ। ସାଇଡ଼୍ରେ ଦେଖିପାରୁଥିବା ଏକ ସେଲ୍ର ଚିତ୍ରଟେ ଦେଇଛି ମୁଁ ତୁମକୁ। ଯେମିତି ତୁମେ ଏଇଭଳିଆ ବ୍ୟାଟେରୀଟେ ତୁମେ ତୁମ ଘଣ୍ଟାରେ ପକାଉଛ କି ତୁମର ରିମୋଟରେ ୟୁଜ୍ କରୁଛ, ତା ଦେହରେ ଦେଖିପାରୁଥିବ ଗୋଟେ ଉପର ପଟଟା ପଜିଟିଭ ଅଛି, ତଳ ପଟଟା ନେଗେଟିଭ ଅଛି, ଯାହାର କି ସାଙ୍କେତିକ ଚିତ୍ରଟି ତୁମେ ବାଁ ପଟରେ ଦେଖିପାରୁଥିବ, ଗୋଟେ ବଡ଼ ଗାର ଏବଂ ଗୋଟେ ଛୋଟ ଗାର। ବଡ଼ ଗାରଟି ପଜିଟିଭ, ଛୋଟ ଗାରଟି ନେଗେଟିଭ। ନେକ୍ସଟ ଆମେ ଦେଖିପାରିବା ବ୍ୟାଟେରୀ। ବ୍ୟାଟେରୀ କାହାକୁ କହିବା ନା, ବ୍ୟାଟେରୀ କାହାକୁ କୁହାଯାଏ? ଯେତେବେଳେ ସେଲ୍ ମାନଙ୍କର ବା ଦୁଇ ବା ଅଧିକ ସେଲ୍ ମାନଙ୍କର ଆମେ ସିରିଜ କମ୍ବିନେସନ୍ ବା ତାକୁ ପଙ୍କ୍ତି ସଂଯୋଗରେ ସଂଯୋଗ କରିଦେବା, ତେବେ ଆମେ ବ୍ୟାଟେରୀ ପାଇବା। ତୁମେ ଦେଖିଥିବ ବସ୍, ଟ୍ରକ୍ କି କାରରେ ବା ବାଇକ୍ରେ ବ୍ୟବହୃତ ହେଉଥିବା ବ୍ୟାଟେରୀ, ଏମାନଙ୍କ ମଧ୍ୟରେ ପାଣି ପକାଯାଏ ବା ଯାହାକୁ ଆମେ କହୁଛେ ଡିଷ୍ଟିଲ୍ ୱାଟର, ବା ତୁମେ ଘରେ ଇନଭର୍ଟର ବ୍ୟାଟେରୀ ମଧ୍ୟ ଦେଖିଥିବ, କିଛି ପାଣି ମଝିରେ ମଝିରେ ପକାଯାଏ। ସେ ପାଣି ପକାଇବା ପାଇଁ ଛୋଟ ଛୋଟ ଠିପି ଭଳିଆ ସବୁ ଥାଏ। ଯେତିକିଟା ଠିପି ଥାଏ ଭାବିବ ତା ଭିତରେ ସେତିକିଟି ସେଲ୍ ଅଛି। କାହିଁକି ନା ସେ ପ୍ରତ୍ୟେକ ସେଲ୍କୁ ତାଙ୍କ ଭିତରେ ସିରିଜ ବା ପଙ୍କ୍ତି ସଂଯୋଗରେ ସଂଯୋଗ କରାଯାଇଛି। ବୁଝିହେଲା ତ? ଏଠି ଦେଖିପାରୁଥିବ ଗୋଟେ ବ୍ୟାଟେରୀ ମୋ ଚିତ୍ର ଦେଖେଇଛି। ବ୍ୟାଟେରୀର ସଂକେତ ଦେଖ, ଗୋଟେ ପଜିଟିଭ, ତାପରେ ଗୋଟେ ନେଗେଟିଭ, ମାନେ ଇଏ ହେଉଛି ଗୋଟେ ସେଲ୍। ତାପରେ ଦେଖ ଆଉ ଗୋଟେ ସେଲ୍ ରଖିଛି, ପୁଣି ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ। ତାପରେ ଆମେ ସେ ନେଗେଟିଭକୁ ଫାଇନାଲ ନେଗେଟିଭ ଟର୍ମିନାଲ ବୋଲି କହୁଛେ। ତାହେଲେ ଗୋଟେ ପଜିଟିଭ ରହିଲା, ଗୋଟେ ନେଗେଟିଭ ରହିଲା, ତା ଭିତରେ ବାକି ପଜିଟିଭ ନେଗେଟିଭ ସବୁ ଲାଗିକି ବା ସିରିଜ ବା ତାହାକୁ ଆମେ କହୁଛେ ପଙ୍କ୍ତି ସଂଯୋଗରେ ସେ ଲାଗିକି ରହିଛନ୍ତି। ସାଇଡରେ ଦେଖ ଗୋଟେ ବ୍ୟାଟେରୀର ଚିତ୍ର ଦେଖେଇଛି। ନେକ୍ସଟ ଆସୁଛି ପ୍ଲଗ୍ କି ବା ଯାହାକୁ ଆମେ କହୁଛେ ସୁଇଚ୍। ଯେମିତି ତମେ ଘରେ ଦେଖିଥିବ ଲାଇଟ୍ ଫ୍ୟାନ୍ ଲାଗିବା ପାଇଁ ସୁଇଚ୍ ଅଛି, ସେଇଭଳି ସେଇ ସୁଇଚ୍କୁ ଆମେ ସର୍କିଟ୍ ବା ଆମର ପରିପଥ ଭିତରେ ତାକୁ ପ୍ଲଗ୍ ବା କି ବୋଲି କହିଥାଉ, ପ୍ଲଗ୍ କି ବୋଲି କହୁ। କାହିଁକି ପ୍ଲଗ୍ କି ବୋଲି କହୁ ନା, ଦେଖ ସାଇଡ଼୍ରେ ତମେ ସେଇ ପ୍ଲଗ୍ କିର ଗୋଟେ ଚିତ୍ର ଦେଖିପାରୁଥିବ। ଦୁଇଟା ଦେଖ ପିତ୍ତଳର ଦୁଇଟା ରହିଛି, ତାଙ୍କ ଭିତରେ ଟିକେ ଗ୍ୟାପ୍ ରହିଛି। ସେ ଗ୍ୟାପ୍ଟାକୁ କିଏ ଫିଲ୍ଅପ୍ କରେ ନା, ଦେଖ ଯେଉଁଟା ଛୋଟ ବ୍ଲାକ୍ କଲର୍ର କିଟା ତଳେ ପଡ଼ିଛି, ସେ କିଟାକୁ ଯେତେବେଳେ ଆମେ ନେଇ ତା ଦେହରେ ଲଗେଇଦେବା, ସେଇଟା ତା ଗ୍ୟାପ୍ଟାକୁ ଫିଲ୍ଅପ୍ କରିଦେବ। ସେଥିପାଇଁ ତାକୁ କୁହାଯାଏ ପ୍ଲଗ୍ କି ବା ଯାହାକୁ ଆମେ ସାଧାରଣ ଭାଷାରେ ସୁଇଚ୍ ବୋଲି ମଧ୍ୟ କହିପାରିବା। ଏଠି ଗୋଟେ ମୁକ୍ତ ବା ଓପନ୍ ପ୍ଲଗ୍ କିର ମୁଁ ଚିତ୍ର ଦେଖେଇଛି, ଯାହାକି ମୁକ୍ତ ଅଛି ବା ଓପନ୍ ଅଛି। ମୁକ୍ତର ଅର୍ଥ ହେଉଛି ସର୍କିଟଟି ଖୋଲା ଅଛି, ତାକୁ ସେଥିପାଇଁ ଓପନ୍ ସର୍କିଟ୍ ବୋଲି କୁହାଯାଏ ବା ଅଫ୍ କଣ୍ଡିସନ ବୋଲି କୁହାଯାଏ। ଯେମିତି ତୁମେ ଫ୍ୟାନ୍ର ସୁଇଚଟିକୁ ଅଫ୍ କରିଦେଲେ ଫ୍ୟାନ୍ଟି ଆଉ ଚାଲୁନାହିଁ, ଅର୍ଥାତ୍ ସେଠି କ'ଣ ହେଉଛି, ଦୁଇଟି ତାର ମଧ୍ୟରେ କଣ୍ଟାକ୍ଟ ଲସ୍ ହେଇଯାଉଛି ବା ତାଙ୍କ ଭିତରେ ବିଚ୍ଛେଦ ଆସିଯାଉଛି। ତ ସେଥିପାଇଁ ଏଇଟା ହେଉଛି ଗୋଟେ ପ୍ଲଗ୍ କିର ସଂକେତ। ନେକ୍ସଟ ଦେଖ ଆଉ ଗୋଟେ ପ୍ଲଗ୍ କିର ସଂକେତ ଅଛି, କିନ୍ତୁ ଏହା ବନ୍ଦ ଅବସ୍ଥାରେ ଅଛି ବା ଯାହାକୁ ଆମେ କହୁଛେ କ୍ଲୋଜ୍ ଷ୍ଟେଟ୍ ବା ସୁଇଚ୍ ଅନ୍ ଷ୍ଟେଟ୍। ଯେହେତୁ ଏଟା କ୍ଲୋଜ୍ ଷ୍ଟେଟ୍ ଅଛି, ଦେଖ ଯେଉଁଠି ଜିନିଷଟି ତଳେ ପଡ଼ିଥିଲା, ବର୍ତ୍ତମାନ ଦେଖ ସେଇ ଜିନିଷଟି ଆସିକି ତା ଭିତରେ ପଶିଯାଇଛି ବା ତା ଭିତରେ ପ୍ଲଗ୍ ହେଇଯାଇଛି। ତ ସେଥିପାଇଁ ୟା ନାଁ ହେଲା ପ୍ଲଗ୍ କି। ଦେଖ, ଏଠି ସର୍କିଟ୍ ଡାଇଗ୍ରାମରେ ବା ସାଙ୍କେତରେ ମଧ୍ୟ ଆମେ କ'ଣ କରିଛେ? ସେ ଗ୍ୟାପ୍ ମଧ୍ୟରେ ଗୋଟେ ବିନ୍ଦୁଟେ ଦେଇଦେଇଛେ। ବିନ୍ଦୁଟେ ଦେଲେ ଆମେ ଜାଣିପାରିବା ସର୍କିଟଟି ଅନ୍ ଅଛି ବା ସର୍କିଟଟି କ୍ଲୋଜ୍ ଅଛି। ଯେତେବେଳେ ସର୍କିଟଟି କ୍ଲୋଜ୍ ହେଇଯାଏ, ତାହାକୁ ଅନ୍ ସର୍କିଟ୍ ବୋଲି କୁହାଯାଏ। ଅର୍ଥାତ୍ ତମେ ଯେତେବେଳେ ଫ୍ୟାନ୍ର ସୁଇଚଟିକୁ ଅନ୍ କରିବ, ତମେ ଦେଖିବ ଫ୍ୟାନ୍ ଚାଲିବ। ଅର୍ଥାତ୍ ଦୁଇଟି ତାର ପରସ୍ପର ମଧ୍ୟରେ କଣ୍ଟାକ୍ଟରେ ଆସିଗଲେ। ସର୍କିଟଟି ଅଫ୍ ହେଇଗଲା ମାନେ ବା ଫ୍ୟାନ୍ ସୁଇଚଟିକୁ ଅଫ୍ କରିଦେଲା ମାନେ ଏଇ କଣ୍ଟାକ୍ଟଟା ଡିସକନେକ୍ଟ ହେଇଗଲା। ଅନ୍ କରିବ ମାନେ ପୁଣି କଣ୍ଟାକ୍ଟଟା ଲାଗିଯିବ। ସୋ that ସର୍କିଟଟି କମ୍ପ୍ଲିଟ୍ ହେଇଯିବ ଏବଂ କରେଣ୍ଟ ଫ୍ଲୋ ହେବ ବା ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ଏବଂ ଫ୍ୟାନ୍ ବା ଲାଇଟ୍, ଯାହା ଆମେ ବୈଦ୍ୟୁତିକ ଉପକରଣ ସବୁ ରଖିଛେ, ତାହା ଆରାମରେ ଚାଲିପାରିବ। ନେକ୍ସଟ ଦେଖ, ଗୋଟେ ସଂଯୁକ୍ତ ତାରର ଡାଇଗ୍ରାମ ଆମେ କରିଛେ। ସଂଯୁକ୍ତ ତାରକୁ ଆମେ ଦେଖ ଏଇଭଳି ଭାବେ ସଂକେତରେ ଦେଖେଇ ପାରିବା। ତା ସାଇଡ୍ରେ ତାର ଆମେ ପିକ୍ଚର ଦେଇଛେ। ଯେମିତିକି ତମେ ଦେଖିଥିବ, ତାରମାନଙ୍କୁ ଯଦି ଆମେ ଯୋଡ଼ୁଛେ, ଆମେ ଏଇଭଳି ତାର ଦୁଇଟା ମୁଣ୍ଡକୁ ଧରିକି ଏଇଭଳି ଆମେ ମୋଡ଼ି ଦଉଛେ। ତାହେଲେ ଦେଖ, ସଂଯୁକ୍ତ ତାରର ଏଇଟା ଗୋଟେ ଡାଇଗ୍ରାମ। ନେକ୍ସଟ ଅସଂଯୁକ୍ତ ତାର ବା ଯାହାକୁ ଆମେ କହୁଛେ ନନ୍ କନେକ୍ଟେଡ୍ ୱାୟାର, ତାର ମଧ୍ୟ ଆମେ ଡାଇଗ୍ରାମ କରିଛେ ବା ଯାହାକୁ ଆମେ ଓଭରଲାପିଂ ୱାୟାର ବୋଲି ମଧ୍ୟ କହିଥାଉ। ଓଭରଲାପ କରିଛି ମାନେ ମନେକର ଗୋଟିଏ ତାର ଉପରେ ଆଉ ଗୋଟେ ତାର ଯାଉଛି ଖାଲି, କିନ୍ତୁ ସେ ତା ସହିତ ଟଚ୍ କରିନାହିଁ। ତାହେଲେ ଆମେ କ'ଣ କରିବା? ଏଇଭଳି ଗୋଟେ ଉପରେ ଆଉ ଗୋଟେକୁ ଗୋଟେ ଲୁପ୍ କରିକି ନେଇକି ଯିବା। ସାଇଡ୍ରେ ତାର ଗୋଟେ ଫିଗର ଦେଖେଇଛି। ଦେଖ, ଗୋଟେ ୟେଲୋ କଲର ତାର ଅଛି, ତା ସହିତ ଆଉ ଗୋଟେ ବ୍ଲୁ କଲର ତାରଟେ ତା ଉପରେ ଯାଇଛି, କିନ୍ତୁ ତା ସହିତ ସେ କୌଣସି ସମ୍ପର୍କ ନାହିଁ ବା ତା ସହିତ ସେ ଜଏଣ୍ଟ ହେଇନାହିଁ। ତ ସେଥିପାଇଁ ଦେଖ, ତା ଉପରେ ସେ ଲୁପ୍ ହେଇକି ଯାଇଛି। ନେକ୍ସଟ ଆମେ ଦେଖିବା ବିଦ୍ୟୁତ ବଲ୍ବ ବା ଯାହାକୁ ଆମେ କହୁଛେ ଇଲେକ୍ଟ୍ରିକ୍ ବଲ୍ବ। ୟାକୁ ମଧ୍ୟ ତମେ ଦେଖିଥିବ, ଘରେ ସମସ୍ତେ ୟୁଜ୍ କରିଥିବ। ଏହାର ସର୍କିଟ୍ ସିମ୍ବଲ ଦେଖ, ମୁଁ ତୁମକୁ ଦେଖେଇଛି। ଏଇଭଳି ଭାବେ ଆମେ ସର୍କିଟ୍ରେ ଯଦି ବିଦ୍ୟୁତ ବଲ୍ବ ୟୁଜ୍ କରୁଛେ, ତାହେଲେ ତାର ସିମ୍ବଲକୁ ଆମେ ଏଇଭଳି ଭାବେ ୟୁଜ୍ କରିପାରିବା। ନେକ୍ସଟ ଦେଖ, ପ୍ରତିରୋଧୀ ବା ଯାହାକୁ ଆମେ କହୁଛେ ରେଜିଷ୍ଟର। ପ୍ରତିରୋଧୀ ବା ରେଜିଷ୍ଟରକୁ ଆମେ ଏଇଭଳି ଭାବେ ସୂଚକରେ ଆମେ ସୂଚେଇ ପାରିବା, ଯାହାକୁ କି ଆମେ କୌଣସି ଗୋଟେ ସର୍କିଟ୍ ବା ପରିପଥରେ ୟୁଜ୍ କଲାବେଳେ ଏଇ ସିମ୍ବଲ ୟୁଜ୍ କରିବା। ଏବଂ ସାଇଡ଼୍ରେ ଦେଖ, ମୁଁ ତୁମକୁ ଦେଖେଇଛି କିଛିଟି ରେଜିଷ୍ଟର ମାନଙ୍କର ଡାଇଗ୍ରାମ ବା କିଛି ରେଜିଷ୍ଟର ମାନଙ୍କର ଫଟୋ ଦେଖେଇଛି। ଏଇଟା ହେଉଛି ଗୋଟେ ପ୍ରକାର ରେଜିଷ୍ଟର। ଏଇଭଳିଆ ବିଭିନ୍ନ ପ୍ରକାରର ବିଭିନ୍ନ କାଟାଗୋରୀର ରେଜିଷ୍ଟର ଅଛନ୍ତି। କେବଳ ଏଇଆ ହିଁ ରେଜିଷ୍ଟର ନୁହେଁ, ବିଭିନ୍ନ କାହାକୁ ବି ଆମେ ରେଜିଷ୍ଟର ବୋଲି ବି କନସିଡର କରିପାରିବା। ଇଭିନ୍ ଗୋଟେ ପରିବାହୀ ବା ଗୋଟେ ତାରକୁ ମଧ୍ୟ ଆମେ ରେଜିଷ୍ଟର ବୋଲି ମଧ୍ୟ କହିପାରିବା। ତାହେଲେ ଏଠି ମୁଁ କିଛିଟା ରେଜିଷ୍ଟର ମାନଙ୍କର ପିକ୍ଚର ଦେଖେଇଛି। ଆହୁରି ଏଇଭଳିଆ ଅନେକ ବିଭିନ୍ନ ପ୍ରକାରର ରେଜିଷ୍ଟର ମାନେ ରହିଛନ୍ତି, କିନ୍ତୁ ସମସ୍ତଙ୍କୁ ଏଇଭଳି ସିମ୍ବଲରେ ଆମେ ଡିନୋଟ୍ କରିବା, ଯେଉଁଠି ମୁଁ ଲେଖିଛି ଦେଖ, ଜିଗଜାକ୍ ମ୍ୟାନରରେ ଗୋଟେ ଲାଇନ୍ ରଖିଛି। ନେକ୍ସଟ ଦେଖ, ରିଓଷ୍ଟାଟ। ରିଓଷ୍ଟାଟକୁ ଆମେ ସାଧାରଣ ଭାଷାରେ ତମେ ଦେଖିଥିବ, ଘରେ ଫ୍ୟାନ୍ ପାଖରେ ଗୋଟେ ରେଗୁଲେଟରଟେ ଲାଗିଛି ଫ୍ୟାନ୍ର ସ୍ପିଡକୁ କମ୍ ବେଶୀ କରିବା ପାଇଁ। ଯେହେତୁ ଫ୍ୟାନ୍ର ସ୍ପିଡକୁ କମ୍ ବେଶୀ କରିବା ପାଇଁ ଆମେ ଗୋଟେ ରେଗୁଲେଟର ୟୁଜ୍ କରୁଛେ, ସେଠି ସେ କ'ଣ କରୁଛି? ଫ୍ୟାନ୍ର ରେଜିଷ୍ଟାନ୍ସ ବା ତାର ପ୍ରତିରୋଧକୁ କମେଇ ପାରୁଛି ବା ବଢ଼େଇ ପାରୁଛି। ଏଠି ରିଓଷ୍ଟାଟ ମଧ୍ୟ ସେଇ କାମ କରିଥାଏ। ସେ କ'ଣ କରେ? ଫ୍ୟାନ୍ର ରେଜିଷ୍ଟ ତମର କୌଣସି ଗୋଟେ ସର୍କିଟର ବା ବୈଦ୍ୟୁତିକ ପରିପଥର ତମର କ'ଣ କରେ? ପ୍ରତିରୋଧକୁ କମେଇଥାଏ ବା ବଢ଼େଇଥାଏ। ରିଓଷ୍ଟାଟର କାମ ହେଲା ପ୍ରତିରୋଧକୁ କମ୍ ବେଶୀ କରିବା ବା ପ୍ରତିରୋଧକୁ ଭ୍ୟାରି କରିବା। ବୁଝିହେଲା ତ? ରିଓଷ୍ଟାଟରେ ଦେଖ, ଦୁଇଟି ଟର୍ମିନାଲ ଥାଏ। ଦେଖିପାରୁଥିବ, ଜିଗଜାକ୍ ଲାଇନ୍ର ଗୋଟେ ଏଣ୍ଡରେ ଟର୍ମିନାଲ ଅଛି, ଆଉ ଗୋଟେ ତା ଉପରେ ଗୋଟେ ଆରୋ ମାର୍କ ଆସିକି ଲାଗିଛି ବା ଗୋଟେ ତୀର ଚିହ୍ନ ଆସିକି ଲାଗିଛି, ଯାହାକୁ ଆମେ ସିଲେକ୍ଟର ବୋଲି କହିଥାଉ। ଏଠି ଦେଖିପାରୁଥିବ ରିଓଷ୍ଟାଟର ଡାଇଗ୍ରାମରେ ତା ଦେହରେ ମଧ୍ୟ ଉପରେ ଗୋଟେ ସିଲେକ୍ଟର ଅଛି, ଯିଏକି ସ୍ଲାଇଡ୍ କରେ ଏବଂ ତଳେ ସେଇ ଆରୋ ଗୁଡ଼ାକ କ'ଣ, ଏଇ ଯେଉଁ ରେଜିଷ୍ଟର ତାର ଗୁଡ଼ାକ କ'ଣ ହେଇଛି, ଗୋଟେ ସର୍କୁଲାର we cylinder ଉପରେ ଗୁଡ଼େଇ ହେଇକି ରହିଛି, ଯାହାଦ୍ୱାରା କି କ'ଣ ହେଇଥାଏ, ଆମେ ସିଲେକ୍ଟରରେ ତାକୁ ଆମେ ସିଲେକ୍ଟ କରିକି ତାର ରେଜିଷ୍ଟାନ୍ସ ବା ତାର ପ୍ରତିରୋଧକୁ ଚେଞ୍ଜ ବା ଭ୍ୟାରି କରିପାରିବା। ନେକ୍ସଟ ଦେଖିପାରୁଥିବ ଆମିଟର। ଆମିଟରକୁ ଆମେ ଆଗରୁ କହିଛେ, ଆମିଟର କ'ଣ କରେ ନା ସର୍କିଟରେ ବା ବୈଦ୍ୟୁତିକ ପରିପଥରେ ତାର କ'ଣ କରେ, କରେଣ୍ଟ ବା ବିଦ୍ୟୁତ ସ୍ରୋତ ମାପିବାରେ ବ୍ୟବହାର କରିଥାଏ। ତାହେଲେ ଏଠି ଦେଖ, ଆମେ ଆମିଟର ସିମ୍ବଲ ଦେଖିଛେ ଏ କୁ ଏମିତି ଆମେ ଆମିଟର ୟୁଜ୍ କରିବା ପାଇଁ ଲେଖିପାରିବା। ଏବଂ ଆମିଟରର ଚିତ୍ର ମଧ୍ୟ ମୁଁ ତୁମକୁ ଦେଖେଇଛି, ଦେଖ ସାଇଡ୍ରେ, ଯେଉଁଟାକି ଆମେ ଅଲରେଡ଼ି ପଢ଼ି ସାରିଛେ। ନେକ୍ସଟ ଆସୁଛି ଭୋଲ୍ଟ ମିଟର ବା ଯାହାକୁ ଆମେ କହୁଛେ ଭି ସିମ୍ବଲରେ ସୂଚିତ କରୁଛେ ଏବଂ ଭୋଲ୍ଟ ମିଟରର ଡାଇଗ୍ରାମ ମଧ୍ୟ ଦେଖେଇଛେ। ଏହା ସର୍କିଟରେ ବୈଦ୍ୟୁତିକ ବିଭବ ବା ବିଦ୍ୟୁତ ବିଭବ ବା ବିଦ୍ୟୁତ ବିଭବାନ୍ତର ମାପିବାରେ ବ୍ୟବହାର ହୋଇଥାଏ। ତେବେ ଏତିକି ହେଲା ଆମର ବିଭିନ୍ନ ବୈଦ୍ୟୁତିକ ଉପକରଣ ମାନଙ୍କର ସାଙ୍କେତିକ ଚିତ୍ର।
ଏବେ ପିଲାମାନେ, ଆମେ ଏଇ ବିଦ୍ୟୁତ ଚାପ୍ଟରର ବା କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରର ଗୋଟେ ନିୟମ ବିଷୟରେ ଆଲୋଚନା କରିବା, ଯାହାକୁ ଆମେ କହୁଛେ ଓମ୍ଙ୍କ ନିୟମ। ଜଜ୍ ସାଇମନ୍ ଓମ୍ଙ୍କ ନାଁରେ ଏଇ ନିୟମଟି ହେଇଛି, ତାଙ୍କ ନାଁରେ ଆକୁ କହୁଛେ ଆମେ ଓମ୍ଙ୍କ ନିୟମ। ଏଇ ନିୟମରେ ଆମେ ପଢ଼ିବା କ'ଣ ନା, ଯାହାକୁ ଆମେ କହୁଥିଲେ ଆଗରୁ ବିଦ୍ୟୁତ ସ୍ରୋତ, ଇଲେକ୍ଟ୍ରିକ୍ କରେଣ୍ଟ, ବିଦ୍ୟୁତ ବିଭବାନ୍ତର ଯାହାକୁ ଆମେ କହୁଛେ ପୋଟେନ୍ସିଆଲ ଡିଫରେନ୍ସ, ଏଇ ଦୁଇଟି ଜିନିଷ ମଧ୍ୟରେ କିଛି ଗୋଟେ ସମ୍ପର୍କ ସ୍ଥାପନ କରିବା। କ'ଣ ସେ ସମ୍ପର୍କ ନା, ଏକ୍ସପେରିମେଣ୍ଟ କରିକି ଜଣାଯାଇଛି ବା କିଛି ଗୋଟେ ପରୀକ୍ଷା କରି ଜଣାଯାଇଛି, କୌଣସି ପରିବାହୀରେ ଯଦି ଆମେ କିଛି ବିଦ୍ୟୁତ ବିଭବ ପ୍ରୟୋଗ କରୁଛେ ବା ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରୁଛେ, ତେବେ ପରିବାହୀ ଭିତରେ ବିଦ୍ୟୁତ ସ୍ରୋତର ପ୍ରବାହ ଘଟିଥାଏ ଏବଂ ସେଇ ବିଦ୍ୟୁତ ସ୍ରୋତ କେତେ ସମୟ ପର୍ଯ୍ୟନ୍ତ ପ୍ରବାହ ହେବ ବା କେତେବେଳେ ପ୍ରବାହ ହେବ? ଯେତେବେଳେ ପର୍ଯ୍ୟନ୍ତ ଆମେ ଦୁଇଟି ମୁଣ୍ଡରେ ବା ତାର ଦୁଇଟି ପ୍ରାନ୍ତରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରି ରଖିଥିବା। ଯେତେ ଅଧିକ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିବା, ସେତେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଯେମିତିକି ତୁମକୁ ମୁଁ ଦେଖେଇଥିଲି ଗୋଟେ ଜଳ ପତନର ଉଦାହରଣ। ଯେତେ ଅଧିକ ଜଳର ପତନର ଡିଫରେନ୍ସ ରହିବ ବା ତାଙ୍କର ହାଇଟ୍ର ଡିଫରେନ୍ସ ରହିବ, ସେତେ ଅଧିକ କ'ଣ ହେବ? ଜୋରରେ ଜଳଟି ପ୍ରବାହିତ ହେବ। ତମେ ଦେଖିଥିବ, ଅତି ଉଚ୍ଚତାରେ ଲାଗିଥିବା ପାଣି ଟାଙ୍କିରେ ତଳେ ଟ୍ୟାପ୍ରେ ଅଧି ଜୋରରେ ପାଣି ଆସେ ଏବଂ କମ୍ ଉଚ୍ଚତାରେ ଲାଗିଥିବା ପାଣି ଟାଙ୍କିରେ ଟ୍ୟାପ୍ରେ ଟିକେ ସ୍ଲୋ ପାଣି ଆସେ। ସେଇଭଳି ଭାବେ ଯେତେ ଅଧିକ ଉଚ୍ଚତା ବା ପତନର ଡିଫରେନ୍ସ ଆସିବ ବା ପାର୍ଥକ୍ୟ ଆସିବ, ସେତେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ବା ବିଦ୍ୟୁତ ବିଭବରେ ଯେତେ ଅଧିକ ପାର୍ଥକ୍ୟ ଆସିବ, ସେତେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ପରିବାହୀ ମଧ୍ୟରେ। ତେବେ ତାହାରି ଉପରେ ଏଇ ନିୟମଟି ଅଛି। ଦେଖ, ତମ ସ୍କ୍ରିନରେ ଦେଖିପାରୁଥିବ ଓମ୍ଙ୍କ ନିୟମ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ମୁଁ ୟା ବିଷୟରେ କହିବି କାହିଁକି ଆମେ କହୁଛେ ନିର୍ଦ୍ଦିଷ୍ଟ ତାପମାତ୍ରା। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତରର ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଅର୍ଥାତ୍ ମୁଁ ଯେମିତି କହିଲି, କୌଣସି ଏକ ତାପମାତ୍ରାରେ ପରିବାହୀର ଦୁଇଟି ପ୍ରାନ୍ତରେ ଯେତିକି ବିଦ୍ୟୁତ ବିଭବାନ୍ତର ଥାଏ, ସେ ବିଭବାନ୍ତର ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ସମାନୁପାତୀ ମାନେ ଆମେ ଜାଣିଛେ, ଯଦି କୌଣସି ଏକ ରାଶିକୁ ଆମେ ବଢ଼େଇବା, ଆରପଟ ରାଶିଟି ମଧ୍ୟ ବଢ଼ି ଚାଲିବ। ଯଦି କୌଣସି ଏକ ରାଶିକୁ ଆମେ କମେଇବା, ତାହାର ବିପରୀତ ପଟର ରାଶି ମଧ୍ୟ କମି ଚାଲିବ, ଯାହାକୁ ଆମେ ଡାଇରେକ୍ଟଲି ପ୍ରପୋର୍ସନାଲ ବୋଲି କହୁଛେ। ତାହେଲେ ଏଠି ଆମେ ଲେଖା ହେଇଛି ବିଦ୍ୟୁତ ବିଭବାନ୍ତର ବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତରେ ଥିବା ବିଦ୍ୟୁତ ବିଭବାନ୍ତର। ଦେଖ, ଏଠି ମୁଁ ଗୋଟେ ପରିବାହୀ ଡ୍ର କରୁଛି ବା କଣ୍ଡକ୍ଟର ବୋଲି କହୁଛେ, ଏ ବି, ଇଏ ଗୋଟେ କଣ୍ଡକ୍ଟର ବା ଗୋଟେ ପରିବାହୀ। ମନେକର ତାର ଦୁଇଟି ପ୍ରାନ୍ତରେ ମୁଁ କ'ଣ କଲି? ବିଦ୍ୟୁତ ବିଭବ ସୃଷ୍ଟି କଲି। ବିଦ୍ୟୁତ ବିଭବ କେମିତି ସୃଷ୍ଟି କରିବି ନା, ଗୋଟେ ସେଲ୍ ବା ଗୋଟେ ବ୍ୟାଟେରୀଟେ ଲଗେଇଦେବି। ଯଦି ମୁଁ ସେଲ୍ ବା ବ୍ୟାଟେରୀଟେ ଲଗେଇବି, ତାହେଲେ ଦୁଇଟି ପ୍ରାନ୍ତରେ ବିଦ୍ୟୁତ ବିଭବ ସୃଷ୍ଟି ହେଇଗଲା। ଏଇ ବିଦ୍ୟୁତ ବିଭବଟି କ'ଣ କରୁଛି ବା ଏଥିରେ ବିଦ୍ୟୁତ ବିଭବ ଯେତିକି ସୃଷ୍ଟି କରିବି, ତାହା ପରିବାହୀରେ ପ୍ରବାହିତ ହେଉଥିବା କରେଣ୍ଟ ବା ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ତାହେଲେ V directly proportional to I. ତାହେଲେ ଆମେ କ'ଣ କହିଲେ? ସର୍କିଟରେ କେତେ କରେଣ୍ଟ ଫ୍ଲୋ ହେବ ବା ପ୍ରବାହିତ ହେବ, ତାହା ଭି ସହିତ ସମାନୁପାତୀ। ତାହେଲେ V equals V directly proportional to I. ଯଦି ଆମେ ପ୍ରପୋର୍ସନାଲିଟି ସିମ୍ବଲ ବା ସମାନୁପାତିକ ଚିହ୍ନ ଉଠେଇଦେବା, ତାହେଲେ ଆମେ ଏଠି ଗୋଟେ ସମାନୁପାତିକ ସ୍ଥିରାଙ୍କ ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା। ତାହେଲେ ଆମେ ଇକ୍ୱାଲ୍ ଟୁ ଦେଲେ ସମାନୁପାତିକ ସ୍ଥିରାଙ୍କକୁ ମନେକର ଆର୍ କହିଲେ, ଇଣ୍ଟୁ I. ତାହେଲେ ଏଠାରେ ଆର୍ ହେଉଛି ସମାନୁପାତିକ ସ୍ଥିରାଙ୍କ। ତାହେଲେ ଆର୍ ର ନାଁ କ'ଣ ନା, ଆର୍ ହେଉଛି ରେଜିଷ୍ଟାନ୍ସ ବା ଯାହାକୁ ଆମେ କହୁଛେ ପ୍ରତିରୋଧ। ଏହା ପରିବାହୀର ଏକ ଧର୍ମ, ଏହାକୁ ଆମେ କହୁଛେ ରେଜିଷ୍ଟାନ୍ସ ବା ପ୍ରତିରୋଧ। ତାହେଲେ ଏଇ ଆର୍ କେତେ ଆମେ ଯଦି ବାହାର କରିବାକୁ ଚାହିଁବା, ଆର୍ ଟି କେତେ ହେବ? R equals to V by I. ଏହା ହେଉଛି ବିଦ୍ୟୁତ ବିଭବ ଡିଭାଇଡେଡ୍ ବାଇ ବିଦ୍ୟୁତ ସ୍ରୋତ। ବୁଝିହେଲା? ତାହେଲେ ଏଠି ଆମେ ପାଇଲେ ଆର୍। ଆର୍ ହେଉଛି ଏକ ସମାନୁପାତିକ ସ୍ଥିରାଙ୍କ। ଏଇ ଆର୍ ହେଉଛି କେତେ? ବିଦ୍ୟୁତ ବିଭବାନ୍ତର ବାଇ ବିଦ୍ୟୁତ ସ୍ରୋତ।
ଆର୍ ଇକ୍ୱାଲ୍ ଟୁ ଆମେ ଲେଖିଛେ ଭି ବାଇ I, ତ ବିଦ୍ୟୁତ ବିଭବାନ୍ତର ବାଇ ବିଦ୍ୟୁତ ସ୍ରୋତ। ବୁଝିହେଲା? ଏହା ହେଉଛି ଏଇ ପରିବାହୀର ଏକ ଧର୍ମ। ପ୍ରତିରୋଧ ବା ଯେମିତି ତମେ ତା ଶବ୍ଦର ଅର୍ଥରୁ ତମେ ଜାଣିପାରୁଥିବ, ନିଶ୍ଚିତ ଭାବରେ ଇଏ ପରିବାହୀ ଭିତରେ କିଛି ଅପୋଜିସନ କ୍ରିଏଟ୍ କରୁଛି ବା କିଛି ପ୍ରତିରୋଧ ସୃଷ୍ଟି କରୁଛି। କାହାର ପ୍ରତିରୋଧ ସୃଷ୍ଟି କରୁଛି? ବିଦ୍ୟୁତ ସ୍ରୋତର ପ୍ରବାହକୁ ସେ ଅପୋଜ କରୁଛି ବା ବିଦ୍ୟୁତ ସ୍ରୋତର ପ୍ରବାହକୁ ସେ କ'ଣ କରୁଛି? ପ୍ରତିବାଦ କରୁଛି। ତେଣୁ ୟା ନାଁ ହେଇଛି ପ୍ରତିରୋଧ। ତଥାପି ମଧ୍ୟ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତର ପ୍ରବାହିତ ହୋଇଥାଏ। ପ୍ରତିରୋଧ ଥିଲେ ବି ପରିବାହୀ ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ, ତାହା ମଧ୍ୟ ଗୋଟିଏ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଯାଇ ପହଞ୍ଚିଥାଏ। ତେବେ ପରିବାହୀ ଭିତରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ସେଟା ସବୁବେଳେ କାହା ସହିତ ସମାନୁପାତୀ ନା ତମର ପୋଟେନ୍ସିଆଲ ଡିଫରେନ୍ସ ବା ତମର ଦୁଇଟି ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ସହିତ ସମାନୁପାତୀ। ବିଦ୍ୟୁତ ବିଭବାନ୍ତର ଯେତେ ଅଧିକ ରଖିବା, ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ସେତେ ଅଧିକ ପ୍ରବାହିତ ହେବ। ୟେକୁ ଯେତେ କମ୍ ରଖିବା, ଇଏ ସେତେ କମ୍ ପ୍ରବାହିତ ହେବ। କିନ୍ତୁ ଯେତେବେଳେ ଏଇ ଦୁଇଟାକୁ ଆମେ ଡିଭାଇଡ୍ କରିଦେବା, ଭି ବାଇ I ବୋଲି କହିବା, ତାହାକୁ ଆମେ କହୁଛେ ପ୍ରତିରୋଧ ବା ରେଜିଷ୍ଟାନ୍ସ ବୋଲି କହୁଛେ। ଏହା ହେଉଛି ଗୋଟେ କଣ୍ଡକ୍ଟର ବା ଗୋଟେ ପରିବାହୀର ଏକ ଧର୍ମ, ଯାହା ସବୁବେଳେ ସମସ୍ତ କଣ୍ଡକ୍ଟର ବା ସମସ୍ତ ପରିବାହୀ ପାଖରେ ରହିଛି। ଏହା କାମ କ'ଣ ନା ଇଏ ସବୁବେଳେ କ'ଣ କରିବ? ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତର ପ୍ରବାହକୁ ଅପୋଜ କରିବ ବା ପ୍ରତିରୋଧ କରିବ। ତେଣୁ ୟା ନାଁ ହେଇଛି ପ୍ରତିରୋଧ ବା ରେଜିଷ୍ଟାନ୍ସ। ମନେ ରଖିବ, ଯେତେ ପର୍ଯ୍ୟନ୍ତ କଣ୍ଡକ୍ଟରଟି ସେହି କଣ୍ଡକ୍ଟର ବା ସ୍ଥିର ରହିଛି, କଣ୍ଡକ୍ଟର ବା ପରିବାହୀକୁ ଆମେ ଚେଞ୍ଜ କରିନାହେଁ, ସେତେ ପର୍ଯ୍ୟନ୍ତ ପରିବାହୀର ରେଜିଷ୍ଟାନ୍ସ ବା ତାର ପ୍ରତିରୋଧ ଚେଞ୍ଜ ହେବ ନାହିଁ। ତମେ ଯେତେ ବି ଭି ଚେଞ୍ଜ କର, ଯେତେ ବି ଆଇକୁ ଚେଞ୍ଜ କର, କେବେ ହେଲେ ପ୍ରତିରୋଧ ଚେଞ୍ଜ ହେବ ନାହିଁ। ଗୋଟେ ପର୍ଟିକୁଲାର ପରିବାହୀ ପାଇଁ ବା ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ବା ଟେମ୍ପରେଚର ପାଇଁ ସବୁବେଳେ ପରିବାହୀର ପ୍ରତିରୋଧ ସମାନ ରହିଥାଏ, କେବେ ହେଲେ ଚେଞ୍ଜ ହୁଏ ନାହିଁ। ଯଦି ଆମେ ତାପମାତ୍ରାକୁ ଚେଞ୍ଜ କରିବା ବା ଆଉ କିଛି କାରକକୁ ଚେଞ୍ଜ କରିବା ବା ବଦଳେଇବା, ସେତେବେଳେ ପ୍ରତିରୋଧ ଚେଞ୍ଜ ହେବ। କିନ୍ତୁ ତମେ ଯଦି କହିବ ଯେ ମୁଁ ଭି କୁ ଚେଞ୍ଜ କରିବି, I କୁ ଚେଞ୍ଜ କରିବି, ତ ପ୍ରତିରୋଧ ଚେଞ୍ଜ ହେଇଯିବ। କାହିଁକି? R equals to V by I। ଯେହେତୁ ଆର୍ ର ଫର୍ମୁଲାରେ ଭି ବାଇ I ଅଛି, ତ ମୁଁ ଯଦି ଭି କୁ ଚେଞ୍ଜ କରିବି କିମ୍ବା I କୁ ଚେଞ୍ଜ କରିବି, ତାହେଲେ ଆର୍ ଟା ଆମର ଚେଞ୍ଜ ହେଇଯିବ। କିନ୍ତୁ ନା, ଆର୍ କେବେ ହେଲେ ବି ମନେ ରଖିବ ଭି ଏବଂ I ଉପରେ ଡିପେଣ୍ଡ କରେ ନାହିଁ ବା ନିର୍ଭର କରେ ନାହିଁ। ଏଠି ଆର୍ ହେଉଛି ଏକ ସମାନୁପାତିକ ସ୍ଥିରାଙ୍କ। ଏଟାକୁ ଆମେ ନିଜେ ଆଣିକି ମଲ୍ଟିପ୍ଲାଏ କରିଛେ। ଦେଖ, ଏଠି ଆର୍ କ'ଣ ଆଗରୁ ଥିଲା କି? ଆମେ ଲେଖିଛେ ଦେଖ, ଆର୍ ହେଉଛି ଏକ ସମାନୁପାତିକ ସ୍ଥିରାଙ୍କ। ଆଗରୁ ଥିଲା ଭି ପ୍ରପୋର୍ସନାଲ ଟୁ I ବା ଭି ସମାନୁପାତି ଟୁ I. ଆର୍ ଆମେ ନିଜେ ଯେହେତୁ ଆଣି ମଲ୍ଟିପ୍ଲାଏ କରିଛେ ବା ଆମେ ଆଣି ଗୁଣନ କରିଛେ, ତ କେବେ ବି ଏଠି ଆର୍ ବା ସମାନୁପାତିକ ସ୍ଥିରାଙ୍କ ଭି ଏବଂ I ଉପରେ ନିର୍ଭର କରିବ ନାହିଁ। ଏହା ସବୁ କେସ୍ ପାଇଁ ପ୍ରଯୁଜ୍ୟ। ମନେ ରଖିବ, ଯେତେବେଳେ ବି ଯୋଉଠି ଆମେ ଏକ ସମାନୁପାତିକ ସ୍ଥିରାଙ୍କ ଗୁଣନ କରିବା, ସେ ସମାନୁପାତିକ ସ୍ଥିରାଙ୍କ କେବେ ବି ତାହା ତାଙ୍କ ଫର୍ମୁଲାରେ ଥିବା କୌଣସି କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିବ ନାହିଁ ବା ନିର୍ଭର କରିବ ନାହିଁ। ତାହେଲେ ଆର୍ କାହା ଉପରେ ଡିପେଣ୍ଡ କରିବ ନା ଆଉ କିଛି କିଛି ଅନ୍ୟ କାରକ ଉପରେ ଡିପେଣ୍ଡ କରିବ ବା ନିର୍ଭର କରିବ, ଯେମିତିକି ତାପମାତ୍ରା। ଏଠି ଆମେ ଲେଖିଛେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ବୋଲି ଆଗରୁ ଆମେ କହିଦେଇଛେ, ତା ଉପରେ ନିର୍ଭର କରିବ। ଆଉ ମଧ୍ୟ କିଛି କାରକ ଉପରେ ନିର୍ଭର କରିବ, ତା ଉପରେ ଆମେ ଆଗକୁ ପଢ଼ିବା। ତାହେଲେ କିନ୍ତୁ ଆର୍ କେବେ ବି ଭି ଏବଂ I, potential difference ଯାହାକୁ ଆମେ କହୁଛେ ବିଦ୍ୟୁତ ବିଭବାନ୍ତର, ଏବଂ କରେଣ୍ଟ ବା ଯାହାକୁ ଆମେ କହୁଛେ ବିଦ୍ୟୁତ ସ୍ରୋତ, ତାଙ୍କ ଉପରେ ନିର୍ଭର କରିବ ନାହିଁ। ଅର୍ଥାତ୍ ଯଦି ଆମେ ବୈଦ୍ୟୁତିକ ପରିପଥରେ ଭି ଏବଂ I କୁ ଚେଞ୍ଜ କରିବା ବା କରେଣ୍ଟ ଏବଂ ଭୋଲ୍ଟେଜକୁ ଚେଞ୍ଜ କରିବା, ତାହେଲେ ରେଜିଷ୍ଟାନ୍ସ ଚେଞ୍ଜ ହେବ ନାହିଁ। ତାହେଲେ ରେଜିଷ୍ଟାନ୍ସ ସବୁବେଳେ କନଷ୍ଟାଣ୍ଟ ରହିବ। କେମିତି କନଷ୍ଟାଣ୍ଟ ରହିବ? ବର୍ତ୍ତମାନ ଦେଖ, ଆମେ ଏଇ ଓମ୍ସ ଲ ଉପରେ ବା ଓମ୍ଙ୍କ ନିୟମ ଉପରେ ଗୋଟେ ଏକ୍ସପେରିମେଣ୍ଟ କରିକି ଆମେ ଜାଣିପାରିବା। ଦେଖ, ଏଠି ଗୋଟେ ମୁଁ ଏକ୍ସପେରିମେଣ୍ଟ ଦେଖେଇଛି। ପ୍ରଥମେ ଆମେ କ'ଣ କଲେ? ଗୋଟେ ଯେମିତିକି ପ୍ରତିରୋଧ, ତା ପାଇଁ ଗୋଟେ ରେଜିଷ୍ଟାନ୍ସ ବକ୍ସ ରଖିଲେ। ପ୍ରଥମେ ଯେଉଁ ବକ୍ସଟି ରହିଲା ବ୍ଲାକ୍ କଲରଟି, ସେଟା ହେଲା ରେଜିଷ୍ଟାନ୍ସ ବକ୍ସ। ତା ସହିତ ଦେଖ, ମୁଁ ଗୋଟେ ଆମିଟରକୁ ଦେଖ ଲେଫ୍ଟ ସାଇଡ୍ରେ ସିରିଜରେ ଲଗେଇ ଦେଇଛି ବା ପଙ୍କ୍ତି ସଂଯୋଗରେ ଲଗେଇଛି ଏବଂ ତା ସହିତ ଗୋଟେ କି ବା ପ୍ଲଗ୍ କିକୁ ମଧ୍ୟ ସିରିଜରେ ଲଗେଇଛି ଏବଂ ରିଓଷ୍ଟାଟଟେ ମଧ୍ୟ ଲାଗିଛି ଦେଖ ସିରିଜରେ, ତାହା ଯାଇକି ବ୍ୟାଟେରୀର ଆଉ ଗୋଟେ ଟର୍ମିନାଲ ସହିତ କନେକ୍ଟ ହେଇଛି। ଏବଂ ରେଜିଷ୍ଟାନ୍ସ ବକ୍ସ ସହିତ ଦେଖ ଗୋଟେ ଭୋଲ୍ଟ ମିଟରଟେ ପାରାଲାଲ ଲାଗିଛି। ଯେତେବେଳେ ମୁଁ ପ୍ଲଗ୍ କିକୁ ଅନ୍ କରୁଛି, ଦେଖ ଇନିସିଆଲି ସର୍କିଟ୍ ଅଫ୍ ଅଛି, 0 0 ଦେଖାଉଛି ଭୋଲ୍ଟ ମିଟର ଏବଂ ଆମିଟରରେ। Volt meter potential difference measure କରୁଛି, ଆମିଟର କରେଣ୍ଟ ମେଜର କରୁଛି। ମୁଁ ଦେଖ ରିଓଷ୍ଟାଟକୁ ଟିକେ ଭ୍ୟାରି କଲି, ସୋ that ଆମର ଦୁଇଟି ରିଡ଼ିଂ ଆସିଗଲା, ଗୋଟେ କରେଣ୍ଟର ରିଡ଼ିଂ ଆସିଲା, ଗୋଟେ ଭୋଲ୍ଟେଜର ରିଡ଼ିଂ ଆସିଲା। ମନେ ରଖିବ, ଆଗ ଭୋଲ୍ଟେଜର ରିଡ଼ିଂ ଆସିବ, ତାପରେ କରେଣ୍ଟର ରିଡ଼ିଂ ଆସିବ। କାହିଁକି? ଭୋଲ୍ଟେଜ ଆପ୍ଲାଏ କଲେ ହିଁ କରେଣ୍ଟ ଆସିଥାଏ ସର୍କିଟରେ।
ତ ଯାହା ଆସିଲା ରିଡ଼ିଂ ଗୁଡ଼ାକ ଆମେ ଲେଖି ନେବା। ଦେଖ, 1 ଭୋଲ୍ଟେଜରେ ଆମର କରେଣ୍ଟ ହେଉଛି 0.1 ଆମ୍ପିୟର, 2 ଭୋଲ୍ଟେଜରେ କରେଣ୍ଟ 0.2 ଭୋଲ୍ଟେଜ ଆମ୍ପିୟର। ଏଇଭଳି ଭାବେ ଆମେ କରେଣ୍ଟ ଏବଂ ଭୋଲ୍ଟେଜର ବିଭିନ୍ନ ପ୍ରକାର ରିଡ଼ିଂକୁ ନେଇଯିବା ଯେତେବେଳେ ଆମେ ରିଓଷ୍ଟାଟକୁ ଭ୍ୟାରି କରିବା। ରିଓଷ୍ଟାଟ ଭ୍ୟାରି କଲେ ପ୍ରତିରୋଧ ଭ୍ୟାରି କରିବ, ପ୍ରତିରୋଧ ଭ୍ୟାରି କଲେ ଆମେ ଏଇଭଳି ଭାବେ ରିଡ଼ିଂ ପାଇଯିବା କରେଣ୍ଟ ଏବଂ ଭୋଲ୍ଟେଜର। ଏବେ ତାକୁ ନେଇକି ଯଦି ଆମେ ଗୋଟେ ଗ୍ରାଫ କରିବା ବା ତାକୁ ଆମେ ଗ୍ରାଫରେ ପୁଟ୍ କରିବା, ତାହେଲେ ଏ ସମସ୍ତ ବିନ୍ଦୁକୁ ଯଦି ଆମେ ଗ୍ରାଫରେ ପୁଟ୍ କରିବା, ଦେଖ, ମୁଁ ଏକ୍ସ ଏବଂ ୱାଇର ପଏଣ୍ଟକୁ ନେଇ ଗ୍ରାଫରେ ପୁଟ୍ କଲି ଏବଂ ତାହା ଗୋଟେ କ'ଣ ବାହାରିଲା? ସରଳ ରେଖା ବା ଯାହା ଷ୍ଟ୍ରେଟ୍ ଲାଇନ୍ ଆମେ କହୁଛେ, ଏହା ଅରିଜିନ୍ ବା ତାର ମୂଳ ବିନ୍ଦୁ ଦେଇକି ପାସ୍ କରୁଛି। ତାହେଲେ ବର୍ତ୍ତମାନ ଆମେ କହିପାରିବା ଯେ ଭି ବାଇ I, ଯାହାକୁ ଆମେ କହୁଛେ ଆର୍ ବା ରେଜିଷ୍ଟାନ୍ସ, ସେଟା ସଦାସର୍ବଦା କନଷ୍ଟାଣ୍ଟ। ଆଉ ସେ କନଷ୍ଟାଣ୍ଟଟା କେଉଁଥିରୁ ଆସୁଛି ନା ଆମେ ଗ୍ରାଫରୁ ପାଉଛେ। ଦେଖ, ଯଦି ଆମେ ଏଠି ଯେତେକ ଭ୍ୟାଲ୍ୟୁ ଲେଖା ହେଇଛି, କୌଣସି ଗୋଟିଏ ଭ୍ୟାଲ୍ୟୁକୁ ନେଇକି ଭିରେ ଆଇକୁ ଯଦି ଆମେ ଡିଭାଇଡ୍ କରିବା, ତାହେଲେ ଆମେ କ'ଣ ପାଇବା? ରେଜିଷ୍ଟାନ୍ସ ବା ଆର୍ ପାଇବା। ଆଉ ପ୍ରତ୍ୟେକ ଭ୍ୟାଲ୍ୟୁ ପାଇଁ ତାହା କ'ଣ ହେବ? କନଷ୍ଟାଣ୍ଟ ବା ସମାନ ହେବ। ତମେ ଯେକୌଣସି ଗୋଟେ ଭ୍ୟାଲ୍ୟୁ ୟା ଭିତରେ ନିଅ, ତମ ଇଚ୍ଛା। ମନେକର ମୁଁ 4 ଏବଂ 0.4 ୟା ଭିତରେ ମୁଁ ଯଦି ଭିରେ ଆଇକୁ ଡିଭାଇଡ୍ କରିଦେବି, ତାହେଲେ ମୁଁ ଯାହା ପାଇବି, 7 0.7ରେ ଯଦି ମୁଁ ଡିଭାଇଡ୍ କରିବି, ତାହେଲେ ମଧ୍ୟ ଭ୍ୟାଲ୍ୟୁ ସେୟା ପାଇବି। 10 1କୁ ଡିଭାଇଡ୍ କରିବି, ତାହେଲେ ମଧ୍ୟ ଭ୍ୟାଲ୍ୟୁ ମୁଁ ସେଇ ଭ୍ୟାଲ୍ୟୁ ପାଇବି। ତାହେଲେ ଏଠି ପ୍ରତ୍ୟେକ କେସ୍ରେ ମୁଁ ଭ୍ୟାଲ୍ୟୁ ଗୋଟିଏ କନଷ୍ଟାଣ୍ଟ ଭ୍ୟାଲ୍ୟୁ ପାଇବି, ଯାହାକୁ ଆମେ କହୁଛେ ରେଜିଷ୍ଟାନ୍ସ। ଏବଂ ଏହାର ଗ୍ରାଫ କ'ଣ ହେବ ନା ଗ୍ରାଫଟା ସଦାସର୍ବଦା ଷ୍ଟ୍ରେଟ୍ ଲାଇନ୍ ହେବ, ଯାହାକି ଅରିଜିନ୍ ବା କ'ଣ ମୂଳ ବିନ୍ଦୁ ଦେଇକି ପାସ୍ କରିବ। ଆଉ ମନେ ରଖିବ, ଏଇଠି ଦେଖ, ଆଉ ଗୋଟେ ଗ୍ରାଫ ମଧ୍ୟ ମୁଁ ଦେଖେଇ ଦେଇଛି। ଏ ଗ୍ରାଫରେ ଆମେ କରେଣ୍ଟ ବା ଯେଉଁଟାକି ବିଦ୍ୟୁତ ସ୍ରୋତ କହୁଛେ, ତାକୁ ସବୁବେଳେ ଏକ୍ସ ଆକ୍ସିସରେ ନେବା ଏବଂ ଭୋଲ୍ଟେଜ ବା ଯାହାକୁ ଆମେ କହୁଛେ ବିଦ୍ୟୁତ ବିଭବାନ୍ତର, ତାକୁ ଆମେ ୱାଇ ଆକ୍ସିସରେ ନେବା। କରେଣ୍ଟକୁ କାହିଁକି ଆମେ ଏକ୍ସ ଆକ୍ସିସରେ ନେଉଛେ? ମନେ ରଖିବ, ଗ୍ରାଫ କଲାବେଳେ ଆମେ ସଦାସର୍ବଦା ଦୁଇଟି ରାଶି ଆମ ପାଖରେ ଥାଏ। ଗୋଟେ ରାଶି କ'ଣ କରିଥାଏ? ଆଉ ଗୋଟେ ରାଶି ଉପରେ ନିର୍ଭର କରିଥାଏ। ଆଉ ଗୋଟେ ରାଶି ଇଣ୍ଡିପେଣ୍ଡେଣ୍ଟ ଥାଏ, ବା ଯାହାକୁ ଆମେ କହୁଛେ ଗୋଟେ ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। ଯିଏ ଡିପେଣ୍ଡ କରୁଛି ସିଏ ହେଲା ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍, ଯିଏ କାହା ଉପରେ ଡିପେଣ୍ଡ କରୁନି ସିଏ ହେଲା ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍। ତାହେଲେ ଏଠି ଆମେ କ'ଣ କରିଛେ? ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ଗୋଟେ ନେଇଛେ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍ ନେଇକି ଗ୍ରାଫ କରିଛେ। ଏବେ ଦେଖ, ଆଉ ଗୋଟେ ଏଠି ଆମେ ଡାଇଗ୍ରାମ ଦେଖେଇଛେ, ଦେଖିପାରୁଥିବ। ମୁଁ ଯେମିତି କହିଲି, ପ୍ରତିରୋଧର କାମ ହେଲା କ'ଣ? କଣ୍ଡକ୍ଟର ବା ପରିବାହୀ ମଧ୍ୟରେ କରେଣ୍ଟ ଫ୍ଲୋ ବା ବିଦ୍ୟୁତ ସ୍ରୋତର ପ୍ରବାହକୁ ଅପୋଜ କରିବା ବା ବିରୋଧ କରିବା। ଦେଖିପାରୁଥିବ, ଯିଏ ଗ୍ରୀନ୍ କଲର ସାର୍ଟଟି ପିନ୍ଧି ଉପରେ ବସି ଠିଆ ହେଇଛି, ଦେଖ, ସେ ପାଇପଟାକୁ ଚାପି ଦେଉଛି। ଅର୍ଥାତ୍ ତା ଭିତରେ ବିଦ୍ୟୁତ ସ୍ରୋତ ଯିଏ ଯିବା ପାଇଁ ଚାହୁଁଛି ସେ ଯାଇପାରୁନି, କିନ୍ତୁ ତାକୁ ତଥାପି ଆରପଟକୁ ପଠଉଛି କିଏ? ପଛରୁ ଦେଖ, ପୋଟେନ୍ସିଆଲ ଡିଫରେନ୍ସ ଧକ୍କା ମାରୁଛି ବା ବିଦ୍ୟୁତ ବିଭବାନ୍ତର ଧକ୍କା ମାରୁଛି। ଯେମିତି ମୁଁ କହିଥିଲି, ବିଦ୍ୟୁତ ବିଭବାନ୍ତର ହିଁ ତମର କ'ଣ କରେ? ସର୍କିଟରେ ବା ତମର ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତର ପ୍ରବାହକୁ ସମ୍ଭବ କରାଏ। କିନ୍ତୁ ଅପୋଜ ସବୁବେଳେ କିଏ କରିବ? ପ୍ରତିରୋଧ କରିବ। ପ୍ରତିରୋଧ ଅପୋଜ କଲା ପରେ ବି ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ, କେବଳ କାହା ପାଇଁ ନା ବିଦ୍ୟୁତ ବିଭବାନ୍ତର ପାଇଁ। ବିଦ୍ୟୁତ ବିଭବାନ୍ତର ହିଁ ଏନର୍ଜି ବା କିଛି ଶକ୍ତି ଦେଇଥାଏ, ଯାହାକୁ କି ନେଇକି ସେ କ'ଣ କରେ? ଆଗକୁ ଆଗକୁ କରେଣ୍ଟ ଫ୍ଲୋ କରିଥାଏ। ତାପରେ ଦେଖ, ଏଠି ଗୋଟେ ଏକ୍ଜାମ୍ପଲ ଆମେ କରିବା। ଲେଖା ହେଇଛି ଦେଖ, ଗୋଟିଏ ବଲ୍ବର ସୂତ୍ରର ପ୍ରତିରୋଧ 1100 ଓମ୍। ସେହି ବଲ୍ବକୁ ଗୋଟିଏ 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହିତ ଯଦି ସଂଯୋଗ କରିବା, ତାହେଲେ ସେଥିରେ ବିଦ୍ୟୁତ ସ୍ରୋତ କେତେ ପ୍ରବାହିତ ହେବ? ଏଇଠି ଦେଖ, ଓମ୍ ବୋଲି ଗୋଟେ ୟୁନିଟ୍ ଲେଖା ହେଇଛି। ଏଇ ଓମ୍ଟି କାହାର ୟୁନିଟ୍ ନା ଏଇ ଓମ୍ଟି ହେଉଛି ରେଜିଷ୍ଟାନ୍ସ ବା ପ୍ରତିରୋଧର ୟୁନିଟ୍। ଯଦି ଆମେ ପ୍ରତିରୋଧର ଏକକ ବା ଏସ୍ଆଇ ୟୁନିଟ୍ ଯଦି ଆମେ କହିବା, ତାହା କେତେ ହେବ? ଆର୍ ହେବ ଓମ୍ ବା ଯାହାର ସିମ୍ବଲ ହେଲା ଏଇଭଳି। ତାହେଲେ 1 ଓମ୍ଟା କେତେ ହେବ? 1 ଓମ୍ ଯଦି ଆମେ କହିବା, that will be 1 volt by 1 ampere। ଏହା ହେବ 1 ଓମ୍ର ଫର୍ମୁଲା। କାହିଁକି ନା ଆମେ କହିଛେ R equal to V by I। ଯେହେତୁ R equal to V by I, V ମାନେ ହେଲା ଭୋଲ୍ଟ, I ମାନେ ହେଲା ଆମ୍ପିୟର, ତ 1 ଭୋଲ୍ଟ ପର ଆମ୍ପିୟର। ଏବେ ତମ ସ୍କ୍ରିନ୍ରେ ଦେଖ, ଦେଖିପାରୁଥିବ କ୍ୱେଶ୍ଚିନ୍ଟି ମଧ୍ୟ ସେଇ ଭୋଲ୍ଟ ଉପରେ ଅଛି ଏବଂ ଏଇ ଫର୍ମୁଲା ଉପରେ ଅଛି। ଦେଇଛି ଦେଖ, ଗୋଟେ ବକ୍ସର, ଗୋଟେ ବଲ୍ବର ସୂତ୍ରର ପ୍ରତିରୋଧ ଦେଇଦେଇଛି 1100 ଓମ୍, ତାମାନେ ଆର୍ ଦେଇଦେଇଛି 1100 ଓମ୍ ଏବଂ ତାହାର ଭୋଲ୍ଟେଜ ଦେଇଦେଇଛି କେତେ? 220 ଭୋଲ୍ଟ। ଭି ଦେଇଦେଇଛି 220। ତ ସେ ମୋତେ ପଚାରିଛି କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ସାଧାରଣ କ୍ୱେଶ୍ଚିନ୍। ଆମେ ଜାଣିଛେ R equal to V by I implies that I equal to V by R। ତ ଭି ଜାଗାରେ ଆମେ ପକେଇବା 220, ଆର୍ ଜାଗାରେ ପକେଇବା 1100।
ତାହେଲେ ଏଠି 0 0 କଟିଲା, ଏଠି ଏଇଟା କାଟିଲେ 2, ତାହେଲେ ଏଇଟା କେତେ ହେଇଗଲା? 0.2 ଆମ୍ପିୟର ବା ଏ ଆମେ ଲେଖିପାରିବା ଖାଲି। ବୁଝିଗଲା? ପଚାରିଥିଲା କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ତାହା ହେଲା 0.2 ଆମ୍ପିୟର। ସେଇଭଳି ଭାବେ ବି କୋଶ୍ଚିନ୍ ଦେଖ, 110 ଓମ୍ର ପ୍ରତିରୋଧ ଗୋଟିଏ ହିଟରରେ ଲାଗିଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଏଠି ମଧ୍ୟ ତମକୁ ଦେଇଦେଇଛି ଭି ଇକ୍ୱାଲ୍ ଟୁ 220, ଆର୍ ଦେଇଦେଇଛି କେତେ? 110 ଓମ୍। ତାହେଲେ ଆମେ ଏଠି ମଧ୍ୟ ଆଇ ବାହାର କରିଦେଲେ, I equal to V by R। V ଜାଗାରେ 220, ଆର୍ ଜାଗାରେ 110, ଏଇଟା କାଟିଲେ 2, that is equals to 2 ampere। ବୁଝିହେଲା? ଇଏ ମଧ୍ୟ ଗୋଟେ ସାଧାରଣ କ୍ୱେଶ୍ଚିନ୍। ଆମେ ଏଠି କ'ଣ କରିଛେ? V equal to I R ଫର୍ମୁଲାରେ ପୁଟ୍ କରିଛେ। ତେବେ ବର୍ତ୍ତମାନ ଆମେ କ'ଣ ପଢ଼ିଲେ? ଓମ୍ସ ଲ ବା ଓମ୍ଙ୍କର ନିୟମ ପଢ଼ିଲେ, ଯାହାକୁ କି ଆମେ କହୁଛେ ଯଦି ପରିବାହୀରେ କିଛି ଆମେ ବିଦ୍ୟୁତ ବିଭବ ବା କିଛି ଆମେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରୁଛେ, ତାହେଲେ ନିଶ୍ଚିତ ଭାବରେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ଏବଂ ଏହା ବିଦ୍ୟୁତ ବିଭବାନ୍ତର ସହିତ ସମାନୁପାତୀ, V directly proportional to I ଏବଂ V equals to I R, ଯେଉଁଟାକି ଆମେ କହୁଛେ ଆର୍। ଆର୍ ହେଉଛି ଏକ ସମାନୁପାତିକ ସ୍ଥିରାଙ୍କ। ଏହା ହେଉଛି ବିଦ୍ୟୁତର ବା ପରିବାହୀର ପ୍ରତିରୋଧ ବା ଯାହାକୁ ଆମେ କହୁଛେ ରେଜିଷ୍ଟାନ୍ସ। ତାହାକୁ ମାପିବାର ଏକକ ହେଉଛି ଓମ୍। ଜର୍ଜ ସାଇମନ୍ ଓମ୍ଙ୍କ ନାଁରେ ଏଇଟା ହେଇଛି, ଯାହାର ନାଁ ହେଲା ଓମ୍। ଏବଂ 1 ଓମ୍ ଇକ୍ୱାଲ୍ ଟୁ ଆମେ କହିପାରିବା 1 volt by 1 ampere ବା ଫର୍ମୁଲା ହେଉଛି R equals to V by I। ଏବଂ ମନେ ରଖିବ, ଆର୍ କେବେ ବି ଭି ଏବଂ ଆଇ ଉପରେ ଡିପେଣ୍ଡ କରିବ ନାହିଁ ବା ନିର୍ଭର କରିବ ନାହିଁ। ଏହା ସବୁବେଳେ ତାର ପ୍ରକୃତି ଏବଂ ନେଚର ବା ତାଙ୍କର ଷ୍ଟ୍ରକ୍ଚର ଉପରେ ଡିପେଣ୍ଡ କରିବ। ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆ ବିଷୟରେ ଆଉ ଟିକେ ଆଲୋଚନା କରିବା।